ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଏଇ ନଦୀରେ। ଆଉ ବର୍ତ୍ତମାନ ଆପଣମାନେ ଯଦି ଦେଖିପାରୁଥିବେ, ମାନେ ଗତ ଥର ଆମେ ଆସିଥିଲୁ, ଏଇ ନଦୀରେ କୌଣସି ବି ଯିବା ପାଇଁ ରାସ୍ତା ନଥିଲା। ଆଉ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, ଆଉ କିଛିଟା ଗ୍ରାମବାସୀ ଏଠି ଶାଳୁଆ ଗଣ୍ଡି ଦୁଇଟା ପକେଇକି ୟାର ବ୍ରିଜ୍ ପରି କରିଛନ୍ତି। ଆଉ ଏଇଟା ହିଁ ଗୋଟେ ରାସ୍ତା, ଆଉ ଯେଉଁଟାକି ମାନେ ଏ ଗାଁକୁ କନେକ୍ଟ କରୁଛି। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଏଇଟା ହେଉଛି ସେଇ ନଦୀ ଯେଉଁଟାକି ମାନେ ବର୍ଷା ଦିନ ହେଲେ ବହୁତ ମାତ୍ରାରେ ପାଣି ଆସେ। ଆଉ ସେଇ ପାଣି ଆସିବା ଫଳରେ ମାନେ କିଛିଟା ଲୋକଙ୍କର ଜୀବନ ଯାଇଛି ଏଇ ଗାଁରେ, ମାନେ ଏଇ ନଦୀରେ। ଆଉ ସେପଟେ ଆମର ଏଇ ଜଙ୍ଗଲ ପାର ହେଲେ, ନଦୀ ପାର ହେଲେ ଗୋଟେ ଗାଁ ଅଛି। ଅଳ୍ପ ହିଁ ପରିବାର, ଗୋଟେ ପାଞ୍ଚଟା କି କ'ଣ ଚାରିଟା ପରିବାର ରହୁଛନ୍ତି, ହାତେ ଗଣତି ଚାରିଟା ହିଁ ଘର ପରିବାର ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଛୁ ଆଉ ନଦୀ ମଝିରେ ବସିଛୁ, ଆଉ ଯେଉଁଟାକି କ'ଣ କାଠ ଗଣ୍ଡିରେ ବ୍ରିଜ୍ କରାହେଇଛି। ରଙ୍ଗଟା କାଢ଼େ, ରଙ୍ଗଟା କାଢ଼େ, ଏଇ ରଙ୍ଗର କାଢ଼ୁନୁ। ଏଇଠି ରଙ୍ଗ ରହିଛି, ଏଇଟା ଦେଖିଲୁ ତ? ଭଉଣୀ ବଢ଼ିଆରେ ନାଲି ନାଲି ଫଳ ଖାଇଦେଲା। ତ ସାଙ୍ଗମାନେ, ଦେଖିବା, ମୁଁ କଞ୍ଚା ଗୁଡ଼ା ଖାଉଛି। ବହୁତ ଟେଷ୍ଟ ଲାଗୁଛି ଭାଇ, ପୁରା ରଙ୍ଗ ରଙ୍ଗ ଫଳ ଗୁଡ଼ାକ। ଇଏ ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲର ବେରି, ଛୋଟ ଛୋଟ ବେରି। ତ ଏମିତି ହିଁ ଗାଇସ୍, ଭାଇ ଭଉଣୀ ଆମେ ବୁଲୁଛୁ ଫଳମୂଳ ଖାଇକି ଜଙ୍ଗଲି ଲୋକ ପରି। ଜିଙ୍ଗା ଲାଲା ହୋ, ଜିଙ୍ଗା ଲାଲା ହୋ, ଜିଙ୍ଗା ଲାଲା ହୋ, ଜିଙ୍ଗା ଲାଲା ହୋ। ଆଉ ଇଏ ଦେଖନ୍ତୁ ଫ୍ରେଶ୍, ମାନେ ଏଇଟା ଗୋଟେ ଭାଲୁର ହିଁ ପାଦ, ଠିକ୍ ଅଛି।
ଏଇଠି।
ଏଇଠି ଏପଟୁ ଯାଇଛି। ଇଏ ଦେଖନ୍ତୁ, ଆଉ ଆମକୁ ତାର ସ୍ମେଲ୍ ବି ଆସୁଛି। ମେ ବି ସିଏ ପାଖାପାଖି ଥାଇପାରେ କ'ଣ, ବଟ୍ ଆମେ ବହୁତ ସତର୍କ ହେଇକି ଯାଉଛୁ। ଆଉ ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଫ୍ରେଶ୍ ଯାଇଛି। ଇଏ ଦେଖନ୍ତୁ, ଫ୍ରେଶ୍ ଏବେ ଯାଇଛି। ଆଉ ହେଲା ତ ନାହିଁ।
ଏତେ ବଡ଼ ବଡ଼ କୁକୁର।
ସୋ ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ, welcome କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଭଉଣୀର ମୋର ଅଛୁ ଗୋଟେ ଜଙ୍ଗଲରେ, ଦେଖିପାରୁଥିବେ। ଏଇଟା ବିରାଳ ଜଙ୍ଗଲରେ ଅଛୁ। ଆଉ ଏପଟ ହେଉଛି ନୂଆଗାଁ ରାସ୍ତା, ଆଉ ଏପଟ ହେଉଛି ସାରଙ୍ଗଡ଼ା ରାସ୍ତା, ମାନେ ତା ମଝିରେ ଆମେ ଅଛୁ। ଆଉ ଏଇଟା ହେଉଛି ସେଇ ରୋଡ଼ଟା, ଯେଉଁ ଜାଗାକୁ ଆଜି ଆମେ ଏକ୍ସପ୍ଲୋର କରିବାକୁ ଯିବୁ। ଆଉ ଦେଖିପାରୁଥିବେ, ଭଉଣୀର ହାତ ତ ପୁରା ମାଡ଼ ହେଇଛି। ଆଉ ସେ ମାଡ଼ ହେଲେ ବି ତାର ଡ୍ୟୁଟି କରିବା ପାଇଁ ବୋଲି ଯାଉଛି ଫିଲ୍ଡକୁ, ଆଉ ତାର ଡ୍ୟୁଟି ପଡ଼ିଛି। ଆଉ ସେ ତା କାମରେ ସବୁବେଳେ ସିନସିୟର ହେଇକି ରହୁଛି। ଆଉ ତାର କାମ ଦେଖିକି ମାନେ ମୋତେ ବି କାମ କରିବାକୁ ଇଚ୍ଛା ହେଉଛି। ଆପଣମାନେ ଯେମିତିକି ଜାଣିଛନ୍ତି, ପଛ ଭିଡ଼ିଓରେ ଆପଣମାନେ ଦେଖିଲେ ମୋର ୟୁଟ୍ୟୁବ୍ର କିଛି ଟେକ୍ନିକାଲ ମାନେ ଇସ୍ୟୁ ଅଛି, ଆଉ ସେଇଟାକୁ ଆମେ ଟିଲ୍ ନାଉ ସଲ୍ଭ ହେଇନି। ତ ହେଲେ ବି କ'ଣ କରିବା, କାହିଁକିନା କାମ କରିବାକୁ ପଡ଼ୁଛି। ଆଉ ଯେତେ ଯେଉଁଟା ପ୍ରୋବ୍ଲେମ୍ ହେଲେ ବି ମୁଁ ତ ମୋର କାମରେ ମାନେ ସିନସିୟରଲି, ଅନେଷ୍ଟଲି କରିଚାଲିଛି। ବାକି ଏବେ ୟୁଟ୍ୟୁବ୍ ହାତରେ ଆଉ ସେଇ ଜିନିଷଟା ଅଛି, ସେ କ'ଣ କରିବ କ'ଣ ନାହିଁ, ସେ ହିଁ ଚ୍ୟାନେଲ୍ ରିଭ୍ୟୁ କରିବ, ସେମାନେ ହିଁ ସବୁ ଜିନିଷ ମାନେ ଏବେ ଭେରିଫାଇ କରିବେ। ବାକି ଦେଖିବା, ଯାହା ବି ହଉ ଆମେ ଆମର କାମ ସିନସିୟରଲି କରିବା। ଆଉ ଏଇ ବାଟରେ ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ସେଇ ଗାଁକୁ। ତ ବର୍ତ୍ତମାନ ଗାଡ଼ି ଗୁଡ଼ାକ ବି ଏପଟେ, ଏଇଟା ଗୋଟେ NH ସାଙ୍ଗମାନେ, ଏଇଟା ହେଉଛି NH 55, ମାନେ ଏଇଟା ଭୁବନେଶ୍ୱରରୁ ବି ବହୁତ ସାରା ଗାଡ଼ି ଭୁବନେଶ୍ୱର, ବ୍ରହ୍ମପୁର ଏଇ ରୋଡ଼ଟା କନେକ୍ଟ କରେ। ବାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମେ ବର୍ତ୍ତମାନ ଅଛୁ। ଏଇଟା ଗୋଟେ ସୁନ୍ଦର ଜଙ୍ଗଲ, ମାନେ ବହୁତ ସୁନ୍ଦର ରାସ୍ତା। ଚାରିଆଡ଼େ ଆପଣମାନେ ଦେଖିବେ ଯେମିତିକି ମାନେ ଶାଳ ଗଛ ହରା ଭରା ସୁନ୍ଦର। ଆଉ ମୁଁ ସବୁବେଳେ ଯେମିତି କୁହେ, ଆମ କନ୍ଧମାଳଟା ହେଉଛି ବହୁତ ବ୍ୟୁଟିଫୁଲ୍, ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ହେଲେ ଯିବା ଝିଅ? ଏ ଗାଁର ନାଁ କ'ଣ କହ ତ?
ସବଲି।
ସବଲି। ତ ସାଙ୍ଗମାନେ, ସବଲି ବୋଲି ଗୋଟେ ଗାଁ ଅଛି, ଆଉ ପୁରା ନଦୀ ପାର ହେଇକି ଆମେ ଯିବୁ। ଗୋଟେ ଛୋଟିଆ ଗାଁଟା, ବାକି ରାସ୍ତା ବହୁତ ଖରାପ, ଆଉ ଗାଡ଼ି ଆମର ଯାଇପାରିବନି, ଅଧା ବାଟରେ ହିଁ ଗାଡ଼ି ରଖିଦେବୁ। ତ ସାଙ୍ଗମାନେ, ଦେଖିପାରୁଥିବେ କିଛି ଏଇ ପ୍ରକାର ମାନେ ଜଙ୍ଗଲି ରାସ୍ତା ଅଛି, ଆଉ ସେତେ ସିଆଡ଼େ ତ ଗାଡ଼ି ଯିବନି। ବର୍ତ୍ତମାନ ଗାଡ଼ି ଆମେ ଏଇଠି ହିଁ ରଖିଦେଉଛୁ, କାହିଁକିନା ଗାଡ଼ି ବୁଲେଇବାରେ ପରେ ଆମକୁ ଅସୁବିଧା ହେଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କିଛି ଏଇ ପ୍ରକାର ରାସ୍ତା, ଆଉ ବର୍ଷା ଦିନ ଏଇ ରାସ୍ତା ପୁରା ଅବସ୍ଥା ହେଇଯାଏ।
ମାନେ ଦେଖନ୍ତୁ କେମିତି ନାକ ତଳେ ଗାଁଟା ଅଛି। ଏ ବାଟଟା ଦେଖୁଛନ୍ତି କେଉଁ ପ୍ରକାର ରାସ୍ତାଟା। ଏ ଦେଖନ୍ତୁ ଉପର ଚଢ଼ାଉଟା କେଉଁ ପ୍ରକାର ଦେଖନ୍ତୁ। ମାନେ ଆମକୁ ଦେଖି ଦେଖି ପାଦ ପକାଇବାକୁ ପଡ଼ୁଛି, କାହିଁକିନା ବର୍ଷା ଦିନ, ପାଦ ସ୍ଲିପ୍ ହେଇଗଲେ ପୁରା ଏଇଠି କଚାଡ଼ି ହେଇକି ପଡ଼ିବାକୁ ପଡ଼ିବ। ଆଉ ଏବେ ଏଇ ରାସ୍ତା ଡେଇଁଲା ପରେ ଆମକୁ ଗୋଟେ ନଦୀଟେ ପଡ଼ିବ, ସେଇ ନଦୀ ବି ଆମେ ପାର ହବୁ ବର୍ତ୍ତମାନ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଏଇ ନଦୀରେ। ଆଉ ବର୍ତ୍ତମାନ ଆପଣମାନେ ଯଦି ଦେଖିପାରୁଥିବେ, ମାନେ ଗତ ଥର ଆମେ ଆସିଥିଲୁ, ଏଇ ନଦୀରେ କୌଣସି ବି ଯିବା ପାଇଁ ରାସ୍ତା ନଥିଲା। ଆଉ ବର୍ତ୍ତମାନ ଯଦି ଆପଣମାନେ ଦେଖିବେ, ଆଉ କିଛିଟା ଗ୍ରାମବାସୀ ଏଠି ଶାଳୁଆ ଗଣ୍ଡି ଦୁଇଟା ପକେଇକି ୟାର ବ୍ରିଜ୍ ପରି କରିଛନ୍ତି। ଆଉ ଏଇଟା ହିଁ ଗୋଟେ ରାସ୍ତା, ଆଉ ଯେଉଁଟାକି ମାନେ ଏ ଗାଁକୁ କନେକ୍ଟ କରୁଛି। ଆଉ ଲୋକ, ହଁ, ଦେଖିକି ଯିବ ଆରାମସେ। ତ ଏଠି ଯିବା ପାଇଁ ଦେଖିପାରୁଥିବେ କେତେ କଷ୍ଟ। ଆଉ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଏଇଟା ହେଉଛି ସେଇ ନଦୀ ଯେଉଁଟାକି ମାନେ ବର୍ଷା ଦିନ ହେଲେ ବହୁତ ମାତ୍ରାରେ ପାଣି ଆସେ। ଆଉ ସେଇ ପାଣି ଆସିବା ଫଳରେ ମାନେ କିଛିଟା ଲୋକଙ୍କର ଜୀବନ ଯାଇଛି ଏଇ ଗାଁରେ, ମାନେ ଏଇ ନଦୀରେ। ଆଉ ସେପଟେ ଆମର ଏଇ ଜଙ୍ଗଲ ପାର ହେଲେ, ନଦୀ ପାର ହେଲେ ଗୋଟେ ଗାଁ ଅଛି। ଅଳ୍ପ ହିଁ ପରିବାର, ଗୋଟେ ପାଞ୍ଚଟା କି କ'ଣ ଚାରିଟା ପରିବାର ରହୁଛନ୍ତି, ହାତେ ଗଣତି ଚାରିଟା ହିଁ ଘର ପରିବାର ଅଛି। ଆଉ ସେଥିରେ ବି ଲୋକଙ୍କର ଜୀବନ ଯାଇଛି ନଦୀରେ ବୁଡ଼ିକି ତ ଜୀବନ ଯାଇଛି ଯାଇଛି। ମାନେ ଏଇ ନଦୀ ପାର ନ ହେବା ସତ୍ତ୍ୱେ ବି ମାନେ ଏଇ ନଦୀରେ ଦେଖିପାରୁଥିବେ କୌଣସି ବ୍ରିଜ୍ ନାହିଁ, ଠିକ୍ ଅଛି, କିଛି ବି ବ୍ରିଜ୍ ଫ୍ରିଜ୍ ନାହିଁ। ଖାଲି ଏଇ ଯେଉଁ ଶାଳୁଆ କାଠ, ଏଇଟା ହିଁ ତାଙ୍କର ସାହା ଭରସା। ଆଉ ଏ ବ୍ରିଜ୍ ନଥିବା ଫଳରେ ଯେତେବେଳେ କି ମାନେ ନଦୀରେ ବହୁତ ପାଣି ଆସୁଥିଲା, ଆଉ କିଛି ଲୋକକୁ ନ ନେଇ ମାନେ ମେଡ଼ିକାଲକୁ ନ ନେଇ ପାରିବା ଫଳରେ ତାଙ୍କର ମୃତ୍ୟୁ ଘଟିଛି। ଆଉ ବର୍ତ୍ତମାନ ଆମେ ସେଇ ନଦୀରେ, ମାନେ ସେଇ ବ୍ରିଜ୍ରେ ଠିଆ ହେଇଛୁ। ଆଉ ଦେଖନ୍ତୁ କେଉଁ ପ୍ରକାର ଜାଗା ଏଇଟା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବସିଛୁ ଆଉ ନଦୀ ମଝିରେ ବସିଛୁ, ଆଉ ଯେଉଁଟାକି କ'ଣ କାଠ ଗଣ୍ଡିରେ ବ୍ରିଜ୍ କରାହେଇଛି। ଆଉ ଦେଖିପାରୁଥିବେ ଭଉଣୀ ତାର ଗୋଡ଼କୁ ପାଣି ଭିତରେ ବୁଡ଼େଇଛି। ବଢ଼ିଆ ଲାଗୁଛି, ବାକି ବହୁତ ସୁନ୍ଦର ଲାଗୁଛି ଜାଗା, ପୁରା ରିଲାକ୍ସ ପଏଣ୍ଟ ଏଠି ନା। ମାନେ ଦେଖିପାରୁଥିବେ ଚାରିଆଡ଼େ କେମିତିଆ ପୁରା ଘଞ୍ଚ ଜଙ୍ଗଲ, ଦେଖନ୍ତୁ କେମିତିଆ ପୁରା ଜଙ୍ଗଲ ଅଛି। ଆଉ ଜଙ୍ଗଲ ମଝିରେ ଆମେ ଭାଇ ଭଉଣୀ ବସିକି ଏ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଛୁ। ବାକି ନଦୀ ମଝିରେ ବସୁଛୁ, ବଢ଼ିଆ ଲାଗୁଛି, ଗୋଟେ ରିଲାକ୍ସ ଲାଗୁଛି। ଆଉ ଦେଖନ୍ତୁ ଭାଇ, କେତେ ଛୋଟ ଛୋଟ କାଠ, ମାନେ ଦେଖନ୍ତୁ ଏ କାଠ ଗୁଡ଼ା ସବୁ ଗଡ଼ି ଯାଉଛି, ଠିକ୍ ଅଛି, କାଠର କିଛି ବି ସାହା ଭରସା ନାହିଁ। ତ ଏଇଟାକୁ ଦେଖି ଦେଖି ଟିକେ ଯିବାକୁ ପଡ଼ୁଛି ଏମିତି ଧୀରେ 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 ଧୀରେ। ଏଇଠି ଦେଖନ୍ତୁ କେତେ ସରୁ କାଠ ପଡ଼ିଛି, ତ ଡେଇଁବାକୁ ହିଁ ପଡ଼ିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଉ ଜଙ୍ଗଲରେ ଏଣ୍ଟ୍ରି କରିସାରିଛୁ। ଦେଖିପାରୁଥିବେ ଚାରିଆଡ଼େ ପୁରା ବିରାଳ ଜଙ୍ଗଲ, ସୁନସାନ, ଆଉ କିଛି ଜୀବଜନ୍ତୁ ବି ନାହାନ୍ତି, ମାନେ ପୁରା ସୁନସାନ, ପୁରା ସନ୍ନାଟା। ଇ ମା, ଦେଖ ଦେଖ, ବରକୋଳି ଝିଅ। ହଁ ଲୋ, ବରକୋଳି ଏକା। ବରକୋଳି ନା କି କୋଳି ଏଇଟା? ବରକୋଳି ପରି ତ ଦେଖାଯାଉଛି, କଞ୍ଚା କଞ୍ଚା ବରକୋଳି। ହଁ, ଏ ଖା ନା, ଟାକଡ଼ା ଖବୁ, କିଛି ନ ଜାଣିକି ପାଟିରେ ପୁରଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ବରକୋଳି, କେତେ ବଡ଼ ବଡ଼ ବରକୋଳି ଇଏ ଦେଖନ୍ତୁ। ମାନେ ଏଇଟା ପୁରା କଞ୍ଚା ଅଛି, ପାଚିଲେ କେତେ ବଢ଼ିଆ ଲାଗିବ। ମାନେ ସଡନ୍ ଏମିତି ଯାଉଥିଲୁ ଆମେ, ପୁରା ବରକୋଳି ଦେଖାଗଲା। ଦେଖନ୍ତୁ କେତେ ବଢ଼ିଆ ବରକୋଳି ଗଛ, କିନ୍ତୁ ଏଇଟା ଏବେ ମାନେ ଇଏ ଅଛି, କଞ୍ଚା ଅଛି, ତାର ସିଜନ୍ ଆସିଲେ ପାଚିବ। ଆଉ ଏଠି ବି ଛୋଟ ବରକୋଳି ଗଛଟେ ଅଛି। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ଦେଖେଇବି। ଏଇଟା ବି ଦେଖିପାରୁଥିବେ, ଛୋଟ ଛୋଟ ମାନେ ଫଳ ଦେଖୁଥିବେ, ଏଇଟା ଖଟା ଖଟା ଲାଗିବ, କିନ୍ତୁ ଏଇଟା ବି ଖାଆନ୍ତି, ଜଙ୍ଗଲର ଏଇ ଫଳ ବି ଖାଆନ୍ତି ସାଙ୍ଗମାନେ। ଇଏ ଦେଖନ୍ତୁ।
ରେଡ୍ ରେଡ୍ ହେଇଛି ଗୋଟେ ଗୋଟେ।
ଏଠି ଦେଖିପାରୁଥିବେ ଗୋଟେ ଗୋଟେ ରେଡ୍ ରେଡ୍ ହେଇଛି, ପାଚିଛି। ଭଉଣୀ ଏବେ ଖାଇକି ଦେଖେଇବ। ଏଇଠି ଦେଖିପାରୁଥିବେ, ଏଇଠି ବି ରେଡ୍ ରେଡ୍ ହେଇଛି। ଭଲ ଲାଗୁଛି, ଏଇଟା ବି ଖା।
ଖଟା ଖଟା।
ଖଟା ଖଟା ହଉଛି ନା? ଏ ତୁ ଖଟା ଜିନିଷ ଖା ନା ଲୋ ଝିଅ, ତୋର ତ ଇଏ ହେଇଛି। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ତ ସାଙ୍ଗମାନେ ଦେଖିପାରୁଥିବେ ଜଙ୍ଗଲରେ ଆମକୁ ମାନେ କେମିତିଆ ବଢ଼ିଆ ବଢ଼ିଆ କୋଳି ମିଳୁଛି। ତ ଭଉଣୀ ବଢ଼ିଆରେ ନାଲି ନାଲି ଫଳ ଖାଇଦେଲା।
ବହୁତ ଦିନ ପରେ ଖଟା ଖାଇଲି।
ତ ସାଙ୍ଗମାନେ ଦେଖିବା, ମୁଁ କଞ୍ଚା ଗୁଡ଼ାକ ଖାଉଛି।
ବଢିଆ ପାଚିଛି ଏଇଠି।
ବହୁତ ଟେଷ୍ଟ ଲାଗୁଛି ଭାଇ, ପୁରା ରଙ୍ଗ ରଙ୍ଗ ଫଳ ଗୁଡ଼ାକ। ଇଏ ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲର ବେରି।
ଛୋଟ ଛୋଟ ବେରି।
ଗଛରେ ହିଁ ପାଚିବ।
ଏଇ ଫଳ ଗୁଡ଼ାକ ଘରେ ପାଚିବନି ଭାଇ।
ନହେଲେ ନେଇଥାନ୍ତେ।
ମାନେ ଜଙ୍ଗଲରେ ଯଦି ସର୍ଭାଇଭ୍ କରିବାକୁ ହେବ, ଏମିତିଆ ସବୁ ଫଳ ଜାଣିଥିବାର ଅଛି, କେଉଁ ଫଳ ମାନେ ଖିଆଯାଏ, କେଉଁ ଫଳ ନାହିଁ। ବଢ଼ିଆ ଲାଗୁଛି। ଯିବା ଚା। ତ ଏମିତି ହିଁ ଗାଇସ୍, ଭାଇ ଭଉଣୀ ଆମେ ବୁଲୁଛୁ ଫଳମୂଳ ଖାଇକି ଜଙ୍ଗଲି ଲୋକ ପରି। ଜିଙ୍ଗା ଲାଲା ହୋ, ଜିଙ୍ଗା ଲାଲା ହୋ, ଜିଙ୍ଗା ଲାଲା ହୋ, ଜିଙ୍ଗା ଲାଲା ହୋ।
ଆଉ
ତୁ ତୁ ଆଉ ସେ ବିଲୁଆ କି ଭୂତ ମାନଙ୍କ ପରି କରେ ନା, ଏଇଠି ବାରଡାଙ୍ଗିଆ ଆଇବ ସେ ମୁକୁଳିଙ୍ଗାରେ ଯେମିତି ଆଇଥିଲା।
ବିଲୁଆ ପଟେ।
ଏଇଟା ହେଉଛି ଅଁଳା ଗଛ। ପୁଣି ଥରେ ଆମକୁ ଆଉ ଗୋଟେ ବ୍ରିଜ୍ ପାର ହେଇକି ଯିବାକୁ ପଡ଼ିଲା, ଛୋଟ କାଠର ବ୍ରିଜ୍। ତ ସାଙ୍ଗମାନେ, ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ, ଏଇ ଗାଁର ମାନେ ଷ୍ଟେପ୍ ସିଡ଼ି କିଛି ଏଇ ପ୍ରକାର କରିଛନ୍ତି। ମାନେ ଦେଖନ୍ତୁ, ବର୍ଷା ହେଲେ ମାଟି ଗୁଡ଼ାକ ପୁରା ଧସି ଧସି ଯାଉଛି ନା, ଯିବା ଆସିବା ପାଇଁ ସୁବିଧା ନାହିଁ। ଆଉ ଦେଖନ୍ତୁ, ଏ କାଠ ଗୁଡ଼ାକ କେମିତି ଗେଟି ଦେଇକି ରଖାହେଇଛି। ଏଇଟା ହେଉଛି ପାହାଚ, କେମିତିଆ ପାହାଚ କରିଛନ୍ତି ଇଏ ଦେଖନ୍ତୁ।
କଥା କହି କହି ଆଉ ଚାଲି ହେବ ନାହିଁ, ପାଟି ବନ୍ଦ କରିକି ହିଁ ଚାଲି ହେବ। ପୁରା ହାଇଟ୍ରେ ଅଛି, ପୁରା ଏମିତି ହେଇଛି ରୋଡ। ଗାଁକୁ ଯିବାକୁ ହେଲେ ଏଇଟା ମେନ୍ ରୋଡ ହଉଛି ଏଇଟା, ଏଇ ଗୋଟେ ରୋଡରେ ହିଁ ଯାଇପାରିବେ।
ତ କାଠରେ ତିଆରି ହେଇଛି ଏଇ ପାହାଚଟା।
ପୁରା ଏମିତି ହେଇଛି।
ଆଉ ପୁରା ଆମେ ଚଢ଼ି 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 ଏ ପାହାଚ ଯାଉଛୁ। ଦେଖ।
ଆଉ କଥା କହି କହି ଯାଇ ହେବ ନାହିଁ, ହଉଛି ପାଟି ବନ୍ଦ କରିକି ଯାଇ ହେବ।
ବର୍ଷାରେ ଭସେଇ ଦେଇଛି ପୁରା।
ଗୋଟେ କଷ୍ଟରେ କରିଥିବ ବର୍ଷା ଆହୁରି କାଦ କରିଦବ। ପାଟି ଚଢୁନି ଆଉ।
ଏଇ ସାଇଡ଼ରେ ହିଁ ଗୋଟେ ଝରଣାଟେ ଅଛି, ନଦୀଟେ ଅଛି। ଏ ଦେଖିପାରୁଥିବେ ଏପଟୁ କେତେ ସଫା ପାଣି ଆସୁଛି, ତାର କୁଳୁ କୁଳୁ ସାଉଣ୍ଡ ଆଉ ଏଇ ରାସ୍ତା।
ଏତେ ସଫା ପାଣି
ତାପରେ ଏପଟେ ଯଦି ଦେଖିବେ ଆପଣ, ମାନେ ବଟରଫ୍ଲାଏ, ଜଙ୍ଗଲି ବଟରଫ୍ଲାଏ ଗୁଡ଼ାକ ଇଏ ଦେଖନ୍ତୁ, ପ୍ରଜାପତି ଗୁଡ଼ାକ ଦେଖନ୍ତୁ, ନାନା ରଙ୍ଗର ପ୍ରଜାପତି, ବଟରଫ୍ଲାଏ, ଗଛ ଲତା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ତାର ମଜା କିଛି ଅଲଗା, ତାର ଚମତ୍କାର କିଛି ଅଲଗା। ବହୁତ ବଢ଼ିଆ ଲାଗୁଛି। ଜଙ୍ଗଲ ହେଉଛି ଗୋଟେ ପିସ୍, ଆଉ ଜଙ୍ଗଲଟା ଗୋଟେ ଏତେ ସୁନ୍ଦର।
ବହୁତ ସଫା ପାଣି।
ବାহ ସାଙ୍ଗମାନେ ଦେଖନ୍ତୁ, ଏପଟୁ ଯୋଉ ଝରଣାଟା ଯାଉଛି, ଇଏ ଦେଖନ୍ତୁ ପାଣି ଦେଖନ୍ତୁ, କେତେ ସଫା ପାଣି। ମାଙ୍କଡ଼ ମାଙ୍କଡ଼।
ମାଙ୍କଡ଼ କି ଫଳ ଖାଉଛନ୍ତି ସେମାନେ?
ହଁ, କି ନା କି ତ ଫଳ ଖାଉଛନ୍ତି ନା ସେ, କି ଡିଆଁ ଡେଇଁଲା ପୁରା। ବାহ, ଦେଖିପାରୁଥିବେ ସାଙ୍ଗମାନେ, ଜଙ୍ଗଲ ଭିତରେ ବି ଗୋଟେ ବେଲ ଗଛ ଅଛି। ଆଉ ଏଇଟା ହିଁ ମାନେ ମାଙ୍କଡ଼ମାନଙ୍କୁ ସୁବିଧା, ଏଇଗୁଡ଼ାକ ସବୁ ଖାଇବେ ପାଚିଲେ ବେଲ ଗଛ।
ପାଣି।
ହଁ, ଓହୋ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଆଉ ସଫା ପାଣି, କେଡ଼େ ସୁନ୍ଦର ଝରଣାଟେ ଦେଖନ୍ତୁ। ମାନେ ଗାଁକୁ ଗଲାବେଳେ ଏଇ ରାସ୍ତାଟା, ମାନେ ପାଣି ଯଦି ଦେଖିବେ ଆପଣ, ଇଏ ଦେଖନ୍ତୁ, ମାନେ କ୍ରିଷ୍ଟାଲ କ୍ଲିୟର ପାଣି। ଇଏ ଦେଖନ୍ତୁ କେତେ ସୁନ୍ଦର ପାଣି। ଏତେ ସଫା ସୁତୁରା ପାଣି ଦେଖନ୍ତୁ, ପୁରା ସିଆଡ଼ୁ ଜଙ୍ଗଲ ପାହାଡ଼ରୁ ଝରିକି ଆସୁଛି। କେମିତି ଲାଗୁଥିବ ଶାନ୍ତି ପୁରା, ନାଇଁ କି ଝିଅ?
ଆଉ
ପୁରା ଆୟୁର୍ବେଦିକ ପାଣି ଆଉ। ହଁ।
ପୁରା ଶାନ୍ତି।
ଆହା।
ଏ ପାଣିରେ ବୁଡିକି ରହିବାକୁ ଇଚ୍ଛା ହଉଛି।
ଏ ହାତ ତ ପାରୁନି, ଗୋଟେ ହାତରେ ଖେଳିବା କଥା ଆଉ।
ଆରାମସେ।
ବାह, ବଟରଫ୍ଲାଏ।
ହଁ, ଉପରେ ଦେଖନ୍ତୁ କେମିତି ସ୍ପାଇଡର ଘର କରିଛି, ମାନେ କେତିକି ତାର ଲମ୍ବା ଇଏ ଥିବ ଦେଖନ୍ତୁ। ଦୂର ଦୂରାନ୍ତର କିଛି କନେକ୍ସନ୍ ନାହିଁ, କିଛି ମାନେ କିଛି କନେକ୍ସନ୍ ନାହିଁ। ଦେଖନ୍ତୁ, ରିଏଲ୍ ସ୍ପାଇଡରମ୍ୟାନ୍, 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 तूने चुराया मेरे दिल का। ଟେଣେଣେଣେଣେ। କେତେ ସୁନ୍ଦର ଲାଗୁଛି ଏ ଦେଖନ୍ତୁ। ପାଣି ଝର ଦେଖନ୍ତୁ, ଏଇ ପାଣି ବି କେତେ ସଫା, ମାନେ ଏତେ ସଫା ସୁତୁରା ପାଣି କହିଲେ ନ ସରେ। ବାহ। ତ ସାଙ୍ଗମାନେ, ପହଞ୍ଚିଗଲୁ ତାଙ୍କ ଘରେ। ଆଉ ଦେଖିପାରୁଥିବେ, ତିନି ଚାରିଟା ହିଁ ଘର ଅଛି। ଏଇଟା ହେଉଛି ତାଙ୍କ ଗାଁ। ଚାଲନ୍ତୁ, ବର୍ତ୍ତମାନ କଥା ହେବା ତାଙ୍କମାନଙ୍କ ସହିତ, ଅଛନ୍ତି ନା ନାହିଁ। ହେ ହେ, क्या हुଇସ୍ ର ସେମିତି ହାତ ଏ କରନା ସେମିତି। ଚାଲ ଚାଲ ଚାଲ, ଚା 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 ଚାଲ ଚାଲ। ଏ ର ର ର ର। ସେ କୁକୁର କେମିତି ଆସିଲା ଭାଇ? ଏ ର ର ର, ସେମିତି ହେଲା, ସେମିତି ହେଲା, ସେମିତି ହେଲେ ବେଶୀ ଇଏ କରିବ। ଆରେ ରହ ଲୋ, ସେମିତି ହେଲେ ବେଶୀ ଇଏ କରିବ। ର ର ର ମିଟୁ, ହେଲା ହେଲା ଭାଇ।
କିଏ ଅଛ?
ଭାଇ।
କିଏ ଅଛ ମା?
ମା, କିଏ ଅଛ କି? ଭାଇ, ମା, ଆସ ଆସ ଟିକେ।
କୋଉଠି ଅଛ ଭାଇ?
ବାରି କାନି ଅଛନ୍ତି ବୋଧେ। ମାନେ ଗାଁ ତ ପହଞ୍ଚି ଯାଇଛୁ, ଆଉ ଲୋକ ନାହାନ୍ତି ଗାଁ ଘରେ। ଭାଇ ନମସ୍କାର, ଭଲ ଅଛନ୍ତି? ତମ ଗାଁ ଟିକେ ବୁଲି ଆସିଲୁ। କେହି ନାହାନ୍ତି ଗାଁରେ?
କେହି ନାହାନ୍ତି ପରା, ସେ ବୁଢ଼ୀ ମାନେ ଯାଇଛନ୍ତି ସିଆଡ଼େ, ସାରଙ୍ଗଡ଼ ଯାଇଛନ୍ତି, ମା ମାନେ ସିଆଡ଼େ ଯାଇଛନ୍ତି।
ଟିକେ କାମ ଥିଲା, କଥା ହେଇଥିଲୁ ଟିକେ। ଆଉ ଏ କୁକୁଡ଼ା ଗୁଡ଼ାକ ବିଲୁଆ ନଉନାହିଁ କି ଭାଇ? କୁକୁଡ଼ା ଗୁଡ଼ାକ
ନେଉଛନ୍ତି, ନେଲାର ରହୁଛି ଆଉ।
ଏଇଟା କୁକୁଡ଼ା ଘର କି? ହଁ।
କୋଉଟା?
ଏଇଟା ନା?
ନାଇଁ, ଏପଟେ ଶୋଉଛନ୍ତି।
ହଁ, ହଉ, ତାହେଲେ ଯାଉଛୁ ଆମେ, ହେଲା?
ହଉ, ଠିକ।
ଆଉ ଥରେ କାଲି ଆଡ଼କୁ ଆସିବୁ। ହଁ।
ହଉ ହଉ।
ତ ସାଙ୍ଗମାନେ, ଆମେ ଯେଉଁ କାମରେ ଆସିଥିଲୁ ଆଉ ସେଇଟା ତ ହେଇପାରିଲାନି, ଖାଲି କଥା ହେଇକି ଗଲୁ। ସେ ଭାଇ ଜଣକ ଥିଲେ ଆଉ ତାଙ୍କର ଫାଦର ସାହେବ, ତାଙ୍କ ବାପାଙ୍କ ସହିତ ଆମର କଥା ହେବାର ଥିଲା, କିନ୍ତୁ ସେ ନାହାନ୍ତି ଏବେ। ତ ଆମକୁ ସେ ସକାଳେ ପୁଣି ଥରେ ଇନଭାଇଟ୍ କରିଛନ୍ତି। କାଲି ସକାଳେ ମର୍ଣ୍ଣିଂ, ମାନେ 9ଟା ପୂର୍ବରୁ, 9ଟା 10ଟା ପୂର୍ବରୁ ଆସିବାକୁ ପଡ଼ିବ, କାହିଁକିନା 10ଟା 11ଟା ବେଳେ ସେମାନେ ଯାଉଛନ୍ତି ବଣ ଜଙ୍ଗଲକୁ କୁଆଡ଼େ କାମ କରିବା ପାଇଁ। ତ ବର୍ତ୍ତମାନ ଏଠି କେହି ବି ନାହାନ୍ତି।
କେହି ବି ନାହାନ୍ତି, ମା ମାନେ ନାହାନ୍ତି କି ବାପା ମାନେ ନାହାନ୍ତି।
ରାଇଟ୍, ମା ମାନେ ନାହାନ୍ତି କି ବାପା ମାନେ କେହି ବି ନାହାନ୍ତି। ସେ ଭାଇ ଜଣକ ଥିଲେ, ଭାଗ୍ୟ ଭଲ, ତାଙ୍କ ସହିତ ଟିକେ କଥା ହେଇକି ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ବାକି ଇଏ ଥିଲା ଗୋଟେ ଗାଁଟା, ଆଉ ମାନେ ଯେମିତିକି ଦେଖିଲେ ଆପଣମାନେ କେମିତିଆ ସବୁ ରାସ୍ତାରେ ଆମେ ଟ୍ରାଭେଲ୍ କରିକି ଏଇ ଗାଁକୁ ଆସିକି ପହଞ୍ଚିଲୁ। ବହୁତ ହି ମାନେ ଖତରନାକ ଭାଇ। ମାନେ ଏଇ ଜୀବନଟା ତ ପୁରା ଏଇଠର ପିସଫୁଲ୍, ପୁରା ମାନେ ଷ୍ଟ୍ରେସଲେସ୍, କିନ୍ତୁ ୟା ପଛରେ ଯେଉଁ ସଂଘର୍ଷ ଅଛି ସେଇଟା ଅନେକ। ଯଦି ଆମେ ଗାଁ ଲାଇଫଟାକୁ ଯଦି ସଂଘର୍ଷ ହିସାବରେ ନେବା, ତାହେଲେ ସେ ସଂଘର୍ଷ ଲାଗିବ। ଯଦି ଆମେ ଏଇଠି ଆକ୍ୱେଣ୍ଟେଡ଼ ହେଇକି ଏଇ ଲାଇଫରେ ମାନେ ଆମେ ଯଦି ଢାଞ୍ଚାରେ ଚଳି ଆସିବା, ତ ଏଇ ଲାଇଫ୍ ବି ଆମକୁ ଭଲ ଲାଗିବ। ତ ଏମିତି ଆମ ଦେଖିପାରୁଥିବେ କନ୍ଧମାଳ ଗାଁର କିଛି କିଛି ଗାଁରେ, ମାନେ ପ୍ରତ୍ୟେକ ଗାଁରେ, ଯେଉଁ ଗାଁକୁ ବି ଯିବେ ଆପଣମାନେ, ହଉ କି ଜୀବନଶୈଳୀ ହଉ, ଯାହା ବି କିଛି କିଛି ଏଇ ପ୍ରକାର ଥାଏ। ତ ଚାଲନ୍ତୁ, ଏନି ହଁ, ଏଇ ଗାଁକୁ ଆମେ ଆସିଥିଲୁ କାମରେ, ଆଉ ସେଇ କାମ ତ ହେଲାନି। ବର୍ତ୍ତମାନ ଆମେ ଘରକୁ କରୁଛୁ ରିଟର୍ନ। ବାକି ଏଇ ଯେଉଁ ଫୁଲ ଦେଖିପାରୁଥିବେ ଏଠି ରଙ୍ଗ ରଙ୍ଗ, କି ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଫୁଲ। ଏଟା କି ଫୁଲ ଲୋ ଜାଣିଛୁ?
ନାଇଁ, ଜାଣିନି ଭାଇ।
ଏତେ ସୁନ୍ଦର ଲାଗୁଛି ଏ ଫୁଲ, ବାহ, ବହୁତ ସୁନ୍ଦର। ସାଙ୍ଗମାନେ, ଯଦି ଏଇ ଫୁଲର ଆପଣ ନାଁ ଜାଣିଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ମୋତେ କହିଦେବେ। ବହୁତ ହି ସୁନ୍ଦର ଲାଗୁଛି ଏ ଫୁଲ, ବାহ। ଆମେ ଯାଉଛୁ, ହେଲା। ହୁଁ।
ନୂଆ ଗାଁ ସେ ମାର୍କେଟ।
କେତେ ମାନେ ଇଏ ବିଶ୍ୱାସରେ ପୁରା, ମାନେ ତାଙ୍କର କେତେ ବିଶ୍ୱସ୍ତ, ଆମକୁ ଦେଖିକି କେମିତି ହେଲା ପୁରା ଆସିକି। କେତେ ସୁନ୍ଦର ମାନେ ଡଗ୍ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ହଁ, ଏତେ ସୁନ୍ଦର ହେଇକି ହେଲ୍ଦି ଅଛି, ବହୁତ ବଢ଼ିଆ। ଯାଉଛୁ ହେଲା, ଯାଉଛୁ। ହଁ, ଓକେ। ନାଇଁ, କିଛି ନାହିଁ, କିଛି ନାହିଁ କି ତୋ ପାଇଁ କିଛି ବି ଆଣିନୁ ଆମେ। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ। ଆଉ ଇଏ ଦେଖନ୍ତୁ ଫ୍ରେଶ୍, ମାନେ ଏଇଟା ଗୋଟେ ଭାଲୁର ହିଁ ପାଦ, ଠିକ୍ ଅଛି।
ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି।
ଏପଟେ।
ଏପଟୁ ଯାଇଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ଆଉ ଆମକୁ ତାର ସ୍ମେଲ୍ ବି ଆସୁଛି। ମେ ବି ସିଏ ପାଖାପାଖି ଥାଇପାରେ କ'ଣ, ବଟ୍ ଆମେ ବହୁତ ସତର୍କ ହେଇକି ଯାଉଛୁ। ଆଉ ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଫ୍ରେଶ୍ ଯାଇଛି। ଇଏ ଦେଖନ୍ତୁ, ଫ୍ରେଶ୍ ଏବେ ଯାଇଛି। ଆଉ ହେଲା, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ। ଦେଖିବା ଭାଇ କ'ଣ ହେଉଛି। ମାନେ ଜଙ୍ଗଲରେ ଏଇସବୁ ଜିନିଷ ହିଁ ବଡ଼ ଭୟଙ୍କର। ପୁରା ଫ୍ରେଶ୍ ଏବେ ଯାଇଛି। ଇଏ ଦେଖନ୍ତୁ।
ଆମେ ଗଲାବେଳେ ନଥିଲା।
ଆମେ ଗଲାବେଳେ ନଥିଲା ଏସବୁ ଜିନିଷ। ତ ଏଇଟା ତ କୁକୁରର ନାହିଁ।
ଏତେ ବଡ଼ ବଡ଼ କୁକୁର ରହିବ ପୁରା।
ଏଇଟା ବାଘ ନା ଭାଲୁର ଚିହ୍ନ କେଜାଣି ଏଇଟା।
ନା ବିଲୁଆ, ବିଲୁଆର ବି ଏତେ ବଡ଼ ବଡ଼ ହେବ।
ତୁ ବି ଗୋଟେ ବାଡ଼ି ଧରିଥା। ଆସେ ଆସେ, ପଛକୁ ହେନା। ଦେଖନ୍ତୁ, କେଡ଼େ କେଡ଼େ ପଞ୍ଝା ଚିହ୍ନ ଦେଖୁଛନ୍ତି, କେଡ଼େ କେଡ଼େ ପଞ୍ଝା। ଭାଲୁ କ'ଣ କରିବ? ସିଧା ଆଟାକ୍ କରିବ। ଆଉ
ଦୂରକୁ ଚାଲି ଯାଇକି ପାଖକୁ ପଳେଇ ଆସୁଛି।
ଶଣିଓ ମୁଁ ହେଲି ତ ଦିବାନା।
5 ମିନିଟରେ ଖାଇ ସରିବ।
ମତେ ଖାଇବାକୁ ବୋଧେ 2 ଦିନ ଲାଗିବ। ଏଇ ଝିଅଟା କ'ଣ ମରିଛି ନା କ'ଣ ଲୋ?
2 ଦିନ ନା 2 ଘଣ୍ଟା ଲାଗିବ।
କେ ପିଆ ମୋରା ଯା ହୋ ଜନି କଲକତିଆ ଓ ସବତିଆ ଲାଗେଲେ।
ଡରରେ ଗୀତ ବାହାରୁ।
ଡର ମାଡ଼କୁ ଗୀତ ଫିତ ଗାଉଛୁ। ମାନେ ଆମେ ଦି ଭାଇ ଭଉଣୀ ଯେଉଁ ପ୍ରକାର ଜିନିଷ ଗୁଡ଼ାକ ଏକ୍ସପିରିଏନ୍ସ କରୁଛୁ ସାଙ୍ଗମାନେ, କ'ଣ କହିବି। କ୍ୟାମେରାକୁ ଦେଖୁନି, ଇଆଡ଼େ ସିଆଡ଼େ ନଜର ରଖୁଛି। କେ ପିଆ ମୋରା ଯା ହୋ ଜନି କଲକତିଆ ଓ ହସବତିଆ ରାସେଲେ। ଉପରେ ବି ଦେଖୁଛି ଭାଇ, ନହେଲେ ସେ ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା ପରି ଆଇବ। ଜୁନୁନ ଫିଲ୍ମ ଦେଖିଛ? ବାଘ ହଉଥିବ ପୂର୍ଣ୍ଣିମା ରାତି ହେଲେ ବାଘ ହେବି ମୁଁ।
ମୁଁ ବି ବସୁଛି ପାଖରେ।
କଲର୍ସ କଲର୍ସ ଟେଣେ। ସାଙ୍ଗମାନେ, ଭଉଣୀ ବର୍ତ୍ତମାନ କହୁଛି ଜଙ୍ଗଲ ଅଛି କହିଲେ ତ ପଶୁଜନ୍ତୁ ରହିବେ। ଆଉ ମୁଁ କହୁଛି ପଶୁଜନ୍ତୁ ରୁହନ୍ତୁ ଯେ ଆମର ଶିକାର ନ କରନ୍ତୁ। ଭଉଣୀ କହୁଛି ଆଉ ରହିବେ, କରିବେ ଶିକାର, କାହିଁକିନା ଆମେ ତାଙ୍କ ଜଙ୍ଗଲକୁ ଆସିଛୁ। ସିଏ ବି କହିବାଟା ଠିକ୍, ଆମେ ଆସିଛୁ ତାଙ୍କ ଜଙ୍ଗଲକୁ। ହୋ ହୋ, ଫାଇନାଲି ସେଫଲି ଆମେ ନଦୀ ପାଖରେ ପହଞ୍ଚିଗଲୁ। ଇଏ ରହିଲା ଆମର ଆରପାରି ବର୍ଡ଼ର, ଇଣ୍ଡିଆ ପାକିସ୍ତାନ ବର୍ଡ଼ର। ସେ ନଦୀ ପାର, ସେ ବ୍ରିଜ୍ ସେପଟୁ ପାର ହେଲେ ହଁ ଆମ ଦେଶକୁ ଆଇଲା ପରି ଲାଗିବ ନାଇଁ କିଛି। ତୁ ଆଗ ପାର ହେ, ମୁଁ ଏଠି ପେହେରା ଦଉଛି। ଆଗ ତୁ ପାର ହେ, ଯା, ମୁଁ ଗାଇଡ୍ କରିବି ତୋତେ। ହୋ ହୋ, ସୁରକ୍ଷିତ ଫାଇନାଲି ଆମେ ପହଞ୍ଚି ଯାଇଛୁ। ଏ କାଠଟାକୁ ବି ଏଇଠି ଛାଡ଼ି ଦେଉଛୁ ଭାଇ, ଠିକ୍ ଅଛି, ଦରକାର ହେଇପାରେ। ଲାଇକ୍ చేస్తాడా? లైక్ చేయదు,